ସଂକ୍ରାନ୍ତିରେ ଆମେ ଖାଇବା ପିଇବାକୁ ଦଉ।
Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆମର ରୋଷେଇ ନାହିଁ, ଆଜି ମନ୍ଦିରରେ ରୋଷେଇ, ଆଉ ରାତିକି ବି ଆଜି ପିଠା ହେବ, ଭୋଗ ହେବ। ଦିନରେ ଆମର ଭୋଗ ହୁଏ, ରାତିରେ ବି ଭୋଗ ହୁଏ। ଆଜି ରୋଷେଇ ବନ୍ଦ। ଆଜି ମନ୍ଦିରରେ ଠାକୁରଙ୍କର ପ୍ରସାଦ ହୁଏ, 5 ପ୍ରକାର ମାନେ ହୁଏ ହେଇଥାଏ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଠାକୁରଙ୍କର କ'ଣ ରୋଷେଇ ହୁଏ, କ'ଣ ହୁଏ, କେତେ ଲୋକ ଖାଆନ୍ତି, କ'ଣ କରନ୍ତି, ସବୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ମୋ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ସଂକ୍ରାନ୍ତି ପାଇଁ ରାତିରେ ପିଠା ହେବ ପାଇଁ ଆମର ବିରି ଯାଉଛି। ମୋର ଚାଲିଛି ମେହେନ୍ଦି କରୁଛି ସୋନି ଦେଇ। ତଳ ହାତକୁ ଟିକେ ଦେଖାଅ, ହାତକୁ ଟିକେ ଦେଖାଅ। ହାତ କାହିଁ? ହାତ ମାନେ ଏଇଟା ମୋ ମୁହଁଟା। ହାତ କାହିଁ? ହାତକୁ ନିଅ, ତଳ ହାତକୁ ନିଅ। ମୋ ମୁହଁକୁ ଯେତେବେଳେ ଆଣିବ ତମେ କ'ଣ କରିବ ନା କ୍ୟାମେରାଟା ସେପଟକୁ କରିବ।
ମାନ୍ଦି ଆସିନାହିଁ?
ଆସିନାହିଁ।
ନମ୍ବର କୋଉଠି ଚାଲିଛି କହ? ନମ୍ବର ଏଇ ତଳେ ଚାଲିବ।
ହଁ, ନିଚେ ଚଲା। ଆପଣଙ୍କୁ ଯଦି ଦରକାର ମେହେନ୍ଦି ଆର୍ଟିଷ୍ଟ, ଆକୁ ନେଇଯିବେ। 100 ଟଙ୍କା, 100 ଟଙ୍କା ମାଗଣା କରି ପଳେଇ ଆସିବ।
100 ଟଙ୍କା କାହିଁ? 1500।
1500 ଟଙ୍କାର କରିକି ପଳେଇ ଆସିବ। ବଢ଼ିଆ ବଢ଼ିଆ ମେହେନ୍ଦି। ଏଠି ଆମର ଛୋଟ ମୋ ବଡ଼ ଭଉଣୀ କରିଛି। ଆର ଛୋଟିଆ, ଆର ବୁଢ଼ା।
ଦେଇରେ ମାମୁନ ଟିକେ କରିଦେ।
କୋଉ ଦେଇରା ନୁହଁ, ଇଏ କରିଥିଲା ଏଠି। ଇଏ ହେଉଛି ଆମ ମାମୁନୁ, ଇଏ ହେଉଛି ଦେଇ।
କ'ଣ ହେଇଥିଲା?
ଏ ଥଣ୍ଡା ଜ୍ୱର ଝୁଅକୁ ହେଇଥିଲା, ଆଉ ଜେନା ନେଇକି ଯାଇଥିଲି। ଆଉ ଏ ତୋର ନଣନ୍ଦ ଲୋକ କଥା କହୁଛି, ଥଣ୍ଡା ଜ୍ୱର ଔଷଧ ଆଇଲା।
କଦଳୀ କଥା କଣ?
ଜମା।
ଏଠି ଦେଖନ୍ତୁ, ମୋର ଆଜି ମେହେନ୍ଦି ମାନେ ଏବେ ମୋର ସରିଯାଇଛି। କେମିତି କ'ଣ ହେଇଛି ଏବେ ମେହେନ୍ଦି ମୋର ଦେଖନ୍ତୁ। ତ ଏଠି ହେଇଗଲାଣି ଟାଇମ୍ ଗୋଟେ ଟାଇମ୍, ଆଉ ଲୋକ ବି ସବୁ ଧୀରେ ଧୀରେ ଆସିଲେଣି। ନୀତି ବି ଠାକୁରଙ୍କର ଏଠି ସରିଲାଣି। ଯେହେତୁ ବାହାରେ ଲୋକ ଥିଲେ, ମୁଁ ବେଶୀ ଯାଇକି ବାହାରେ ଭିଡ଼ିଓ କରିପାରିନଥିଲି। ଏଠି ଠାକୁରଙ୍କର ନୀତି ଭୋଗ ଥୁଆ ହେଇଛି। ଏଠି ଭାଇ ଖାଆନ୍ତିନି ଭାତ ଖରାବେଳେ, ସେ ରୁଟି ଖାଇଥାନ୍ତି। ଏଠି ଆମର ଯେଉଁ 5 ପ୍ରକାର ହେଇଛି, ଭାତ, ଡାଲମା, ଖଟା, କ୍ଷୀରି, ଶାଗ ହେଇଥିଲା। ଏଠି ସମସ୍ତେ ଖାଇସାରିଲା ପରେ ବାହାରେ ଲୋକମାନେ, ଏଠି ଆମେ ସବୁ ବସିକି ଏଠି ସବୁ ଖାଉଛୁ। ଘରେ ବି ସମସ୍ତେ ଆସିଥିଲେ। ଏଠି ସମସ୍ତେ ବସିକି ସାଙ୍ଗ ହେଇକି ଖାଉଛୁ। ତାର ଯେଉଁ ଏକାଠି ଖାଇକି ଯେଉଁ ହସ ଖୁସି, ଯେଉଁ ମଜା, ସମସ୍ତେ ଏଠି କଥା ହେଉଛନ୍ତି, ଗପୁଛନ୍ତି।
ନାଇଁ, କୋଉଠି ଛୁଆ ପିଲା ଏଇ ବୁଝିଲୁ, ଦେଖିବା କଣ କରୁଛୁ ମୋର।
ଜଇଁ କୁଆଡ଼େ ଗଲେ? ଜଇଁ ପଳେଇଲେ ମାନେ ଗୋରା ଉଠିବ।
ଗୋରା। ଦେଖିବା କେମିତି ଆଗରେ ପଛରେ।
ତମେ ତମର ଗପୁନ, ମୁଁ ତାପରେ ଉଠେଇବି ଗପ।
ଜୋସା ବଢ଼ିଆ। ଜୋସା।
ଏ ଅପା।
ଜୋସା ବଢିଆ।
ଅପା ଏଥିରେ ବଢିଆ ଦେଖାଯାଉଛି। ଅପା, ଆଜି କଣ ଗପି ଦିଅ।
ସମ୍ବଲପୁରୀ ଲୁଗା।
ଏ ରତ୍ନ ଅପା, ପୁଅ ବୁଡି ଯାଇଥିଲା।
ଭାଇ ଏଇଟା ଆଣିଛନ୍ତି।
ବଢିଆ ବୁଡି ଯାଇଥିଲା।
ସମୁଦ୍ର ବା।
କିଏ ବୁଡି ଯାଇଥିଲା? ପୁରୀ ଯାଇଥିଲେ।
ପୁରୀ ଯୋଉ ଯାଇନଥିଲେ?
କହୁନା, ଉଠଉଛି, କୁହ ଷ୍ଟୋରିଟା କଣ?
ଆମ ପ୍ଲେଟ ତ ଭଲ ଦେଖାଯାଉଛି ଆଉ।
ହଁ, ପ୍ଲେଟ ବଢିଆ ଦେଖାଯାଉଛି।
ମାନେ ଭଲ ଲାଗୁନି ଫଟୋରେ? ବସି ନଥିଲା ଅଳ୍ପ।
ହନୁମାନ ରଖିଛ। ଦେଇ ଦେଲ ଯୋଉ ତୋ ନାତୁଣୀ କାଇଁ ଆସିଲାନି?
ମାଣ୍ଡେ ପଚାରମ।
ଆସିଲାନି, ବାନ୍ତି କଲା ଆଉ। ବାନ୍ତି କଲାନି, ଆଣିନଥାନ୍ତା। ଆମେ ଆସିବ, ଆସିବ, ବାପି ନେଇକି ଆସିବ, ହାପି ବାପି ଜେଲ ନେଇକି ଆସିବ। ମାମୁନିଆ ଖାଇଥିଲା ଆଜି କଣ? ହଁ, ଖାଇଥିଲା ଆଜି ଛତୁଆ ଖାଇଥିଲା, ଭାତ ଖାଇଥିଲା।
ଲକି କଣ କରୁଛି? ଲକି ଦିହ ଭଲ ନାହିଁ। କଣ ହେଇଛି?
କଣ ହେଇଛି ଲୋ?
ତାକୁ ଥଣ୍ଡା।
ଥଣ୍ଡା ବେଶୀ ବଡ଼ ରୋଗ
ଯାଇଛି କୁଆଡ଼େ? ବାପି ସୋନି କୁଆଡ଼େ ଗଲେ ଏଇନା। ଆଉ ହାପି? ହାପି ଘରେ ଶୋଇଛି, ଯିବ ତାକୁ। ପିଇସାଙ୍କ ଦେହ ଭଲ ଅଛି? ପିଇସାଙ୍କ ଦେହ ଭଲ ଅଛି। ହବ ତାର। ପଦ୍ମିନୀ କାରରେ କୋଉ ଡକ୍ଟର କହିବୁ କହିଲୁ?
ଅର୍ଥୋପେଡିକ।
ଅର୍ଥୋପେଡିକ। ଆଉ ହାଡ଼ ଭଙ୍ଗା ଗୋଡ଼ ଭଙ୍ଗା କହୁଛି କହ।
ମୁଁ ତ ଜାଣିଛି ନା।
ମେଡିସିନ।
Medicine department.
ଚୁଟି ରମ୍ପା ଡକ୍ଟର।
ଏଇ ବସ ଏଠି। ଏଇ କୋଉ ଏଇଟା କୋଉଠି ଅଛୁ କୁହ?
ଡକ୍ଟର କଣ ତୁ ଔଷଧ ଚୁଟିକି ଦଉଛୁ?
ଏ ଇଏ ଡକ୍ଟର କେବେଠୁ ହେଲାଣି?
6 ମାସ ଖଣ୍ଡେ ହେଲା ହେଇଛି ନୂଆ ନୂଆ ଆଉ।
ଆନ୍ଧ୍ରା ଯାଉଛୁ ନା?
ଟ୍ରେନିଂ ନେବାକୁ, ଡକ୍ଟର ଟ୍ରେନିଂ ନେବାକୁ ଯାଇଥିଲା।
ଡକ୍ଟର ଟ୍ରେନିଂ ନେବାକୁ ଯାଇଥିଲା।
ଏ ତିନିଟା ଟଙ୍କା ଖାଲି ବୁଲୁଛନ୍ତି, କିଛି ଖାଉନାହାନ୍ତି, ପଳେଇ ଯାଇଛନ୍ତି ବୁଝିଲୁ।
ସୌମ୍ୟା।
ଏ ଖାଲି ଯାଉଛନ୍ତି ପୁରା ଏଇ ପୋଜିସନରେ ଯାଉଛନ୍ତି, ଏଇ ପୋଜିସନରେ ଯାଉଛନ୍ତି।
ଏଇ ତିନି ଥର ଏମିତି ଯାଉଛନ୍ତି। ସେ ପାଇଁ ଆଜି ଆଉ
ତୁ ତୁ
ତମେ କଣ ଖାଇବାକୁ କଣ ଯାଇଥିଲ? କୋଉଠି ଲସି ପିଇଲ?
ଆଉ କଣ ଖାଇଲ? ଆଉ ତମର ଏଟା କଣ ଚାକିରି ହେଇଗଲାଣି? ଆଉ କାଲି କୋରାପୁଟ ଯାଉଥିଲ କେବେ? ଆଜି ଯାଉନ। ଆଉ ମାମା?
ଚାକିରି କୋଉ ଜଗନ୍ନାଥ।
କଣ୍ଟେଣ୍ଟ ଚାଲିଛି।
ଏଇ ଇଏ ମତେ କେମିତି କହୁଛି?
ଜବରଦସ୍ତିଆ କହୁଛି।
ଯା ଡାଲି ଖାଅ।
ତମ ବିବାହଘର କେବେ ହେଇଛି କି?
ସେ ସ୍ୱାମୀଜୀ କି ସ୍ୱାମୀଜୀ ମାନେ ଯଜ୍ଞରେ ବରଣୀ କଲେ, ଶିବ କଲେ। ଏବେ ସେ ଶିବ ପଠେଇଲେ, କହିଲେ ତମ ବାପ ଘରୁ ମୁଁ କାଇଁ ମନା କରିଦେବି।
କାନରେ ନା ମୋର ତ ପାଚୁଛି ସଦାବେଳେ, ମୁଁ
ଦେଇ, କୁହ ଟିକେ ଷ୍ଟୋରିଟା।
ଶିବ କଥା କହୁନ।
ଆଉ କହୁନ, କୁହ।
ମୁଁ ମୂଳରୁ ଜାଣିନି କିଛି, କହିପାରିବିନି। ଅଳ୍ପ ଅଳ୍ପ ଜାଣିଛି, କାହିଁ କଥା ନା।
ତୁ କହ, ତୁ କହ।
ମୁଁ କହିପାରିବିନି।
ନା ନା, ଦେ ସତୀ ଚଉରା ଆଉ ଗୋଟେ, ସେ ଶକ୍ତିଙ୍କର କିଛି ଇଏ ନାହିଁ।
ମୁଁ ଏଇଟା ଜାଣିନି। ନା, ତା ନାଁ ସତୀ ଚଉରା।
ନା।
ସତୀଙ୍କର କିଛି ପଡ଼ିନି ସେଠି।
ସିଏ ସବୁ ପଢିଛି, ସିଏ ଆସିବ।
କାଳିଆ ବୁଦା ମଶାଣି, ସେ ଜାଗା ଯୋଉଟା ସେ ନାଁ ଦେଇକି କାଳିଆ ବୁଦା ମଶାଣି। କେଉଁଝର କଟକରେ କୋଉଠି ଯାଇନି।
ମାଗିଲ ଦେଇ?
ମାଗିନି।
କାହିଁକି?
ମରିବା ପାଇଁ।
ଏଇ ଆମ ଗାଁ।
ପାଣିରେ କାହିଁକି ବୁଡ଼ିବନି ଦେଇ?
ପାଣିରେ କାହିଁ ବୁଡ଼ିବିନି?
ପାଣିରେ ବୁଡ଼ିକି ମରିବାକୁ କାହିଁ ମାଗିଲନି?
ପାଣିରେ ବୁଡ଼ିବା କଷ୍ଟ, ହାର୍ଟ ଚଟକିରି ହବ, ଚଟକିରି ମରିଯିବ।
ପାରାଲିସିସ୍।
ନାଇଁ ନାଇଁ, ଘାଣ୍ଟି ହେବି।
ଆଉ କୋଉଥିରେ?
ଘାଣ୍ଟି ମୋ ଟେକିବାକୁ କେହି ନାହାନ୍ତି ମୋ ଘରେ, ଝୁଅ ନାହିଁ କି ବୋଉ ନାହିଁ, ଘାଣ୍ଟି ହେଇ ମରିବି।
ଆଉ କୋଉଥିରେ? କେତେ ପ୍ରକାର ମରଣ ଅଛି ଆମର। ରେଳ ଲାଇନ।
ମୁଁ ରେଳ ଲାଇନକି ଜମା ଯିବିନି, ବେକ କଟିଯିବ ମୋର।
ବିଷ।
ବିଷ ଖାଇବିନି, ଗ୍ୟାସ୍। ବିଷ ଗୁରା ଖାଇବିନି, ଗ୍ୟାସ୍ ହେଇକି ମରିବି।
ନାଇଁ ଲୋ, କାହାର କିଛି ନ ହଉ।
ଦଉରି ବି ନେବିନି, ଖାଲି ହାର୍ଟ ଚୋକ ରୋଗ ମୋର ଦରକାର।
ନାଇଁ ଲୋ, କାହାର କିଛି ନ ହଉ ଦେ।
ଫ୍ୟାନରେ ବେକ ଚିପି ହବ, କାଟ।
ଆଉ କାରରେ ଚଢି ମରିଯାଉ।
ନା, ଦୁବାରେ ଫୁବାରେ କିଛି ନାହିଁ, ମୋର ଖାଲି ହାର୍ଟ ଚୋକ ରୋଗ ଦରକାର।
ଆଉ ଦୁବାରେ?
ଚଟକିରି ରୋଗ ହବ, ଚଟକିରି ମରିବି।
ତୋର ହାର୍ଟ ଚୋକ ଭଲ ନା?
ହେଲେ ମୋ ଶାଳୀ ମୋର ପଚରା ନଡ଼ିଆ ଗୋଟେ ଦେଇଦେଲା।
ଶାଳୀ ତ ଶାଳୀ ଆଉ।
ଏ ବେଣେଇ ଯେମିତିଆ, ଶାଳୀ ସେମିତିଆ।
ହଁ ଲୋ, ଶାଳୀ ଭେଣେଇ ଏକା।
ମେତ ଦେଲୁ, ମେତ।
ହେଲେ ମୋ ଶାଳୀ ଲୋ।
ମେତ ମତେ ଦେ, ମୁଁ ଫାଷ୍ଟ
ଚୁଲି ଲଗଉନି।
ହେଲେ ମୋ ଶାଳୀ।
ଚୁଲି ଅଇକେ କଣ ଲାଗିବ?
ନୀତି ଭଗବାନ କରିବୁ, ତୁ କର।
କିଏ, ଯମୁନା କଣ କହୁଛି? କଣ ତମକୁ କହିଲା ଯମୁନା?
ଭାଇ, କରିବ ଆସ ନଡ଼ିଆ।
ତମକୁ ଗୋଟେ
ଏଇ ପତର ପରେ ମେକି ବଇଛି।
ତମେ କୋଉଠି ଥିଲ?
ଏଇ ପତର ପରେ।
ଶୋଇଥିଲି ବା।
ଓହୋ।
ଯମୁନା, ତୁ ଇଏ ଶୋଇଥିଲେ, ତୁ ଆଙ୍କୁ ଡାକିଲୁ?
ସିଏ ଡାକିଲ, ମୁଁ କହିଲି, କଣ ଏମିତି ହଉଛି ନା ନଡ଼ିଆ କରିବା ଆସ। ମୁଁ ଯାଉଛି।
ଏଇଥିରେ କରାହବ।
ନାଇଁ, ପାଣିରେ ଚୋପାଟା ହବ।
ମୁଁ
ଏଇଥିରେ ନଡ଼ିଆ କୋରା।
ଦେ, ମୁଁ ଖାଲି ପାଣି କରିବି।
ଦିଅ, ତମେ ଖାଲି ବାଡ଼େଇ ଦିଅ, ଆମେ କରିଦବୁ ସବୁ।
ତୁ ଯା, ଆମେ କରିବୁ।
ଇଏଟା ଦେଖିଲୁ, ସେଠି ଚୁମୁଟାଟା ପଡିଛି କି? ଘରକୁ ଦେ, ଏଠି ପଚରା ନଡ଼ିଆ।
ଗୋଟା ଫଟେଇନି।
ଆଲୋ, ଫାଷ୍ଟ
ଆଉ ସିଆଡ଼େ ହାତ ପୁଣି।
ଫାଷ୍ଟ ପଚରା, ପଚରା ପଇଲା।
ଫାଷ୍ଟ ମାନେ ପଚରା।
ଭଲ, ଠାକୁରଙ୍କର ଭଲ ବେଳା ଆସିଗଲା।
ଆସିଗଲା।
ପଚରା ବାହାରିଲେ ଭଲ ବା।
ସିଆଡ଼େ ପୁଣି ହାତ ସିଆଡ଼େ।
ତୁ ତଳେ ଥୋଇ ଫଟଉନୁ, ହାତରେ କାଇଁ ଥୋଇଛୁ?
ଆଉ ହାତରେ ଓଡିଆ ନା ତଳେ ଭଲ ହବନି।
ଲକ୍ଷ୍ମୀ ଦେଇ।
ମୁଁ ତ 10 ବାଡି ଚାଲିଯିବି।
ଆଲୋ, ଭିତରେ କଣ ଲିପି ପଇଛି?
ଆ ଭିତରେ ମୁଁ ବଇଛି।
ଏ ହେ ହେ, ଗଜା ନଡ଼ିଆ।
ଏ ବୋଉ, ଏବେ ସବୁ ନଡ଼ିଆ ଦିଟା କାଲି ଗୋଟା ଗଜ।
ବୋଲ, ମୋ ଦି ହାତ ସିଲ୍ ସିଲ୍। ହେଲା କାଇଁ ସେ ଭଲ?
ଭଲ କଣ?
ସେଟା ଭଲ ଲାଗିବ।
ସେ ପୁଣି କହୁଛି ଲିପି ପଇଛି ତା ଦିହରେ।
ଆରେ ଆଚ୍ଛା ବୋଉ ଶୁଣ, ଦେଇ ମତେ କହିଲା ସତୀ ଚଉରା ପାଖରେ ସତୀ ହାତ ପଡିଥିଲା ବୋଲି ସେଟା ସତୀ ଚଉରା ହେଲା।
ବେଳକୁ ହଁ, ସତୀଙ୍କ ହାତ।
ସତୀଙ୍କ ହାତ, ଲକ୍ଷ୍ମୀଙ୍କ।
ସେ କେତେ ଜାଗାରେ ପଡିଛି, ପୁରୀରେ ପଡିଛି, ସେଠି ପଡିଛି, ଆଉ ଗୋଟେ କୋଉଠି ପଡିଛି?
ଓଡ଼ିଶାରେ କେତେବେଳେ ପକେଇଲେ?
ଯେତେବେଳେ ଶିବ ତାଣ୍ଡବ କରି କରିକିରି ସତୀକି କାନ୍ଧରେ ଉଠେଇ ଯାଉଥିଲେ।
ଦେଖିଲ, ମୁଁ କେମିତି ଉଠିବି, କଣ କରିବି ସବୁ।
ଯାଇଲୁ, ଯେତେବେଳେ ତାଣ୍ଡବ କରିକିରି ଶିବ ନେଇକିରି ଯାଉଥିଲେ ସତୀକି, ଖଣ୍ଡ ଖଣ୍ଡ ହେଇକିରି ଗଳି ପଡୁଥିଲେ।
ଆଉ ଇଏ କଣ କହୁଛି, ଚକ୍ରରେ ଫେସି ଦେଲେ।
ଆଉ
ବହୁତ ବହୁତ ଠାକୁର ଦେଖିବେ ନା ବାହାର କରିବି।
ଶୁଣୁ, ସିଏ କଣ ହେଲା ନା, ଶିବ ମୋଟେ ଛାଡ଼ିଲେନି ସେ ସତୀକି। ଯେ ନ ଛାଡ଼ିଲେ, ସୁଦର୍ଶନ ପଠେଇଲେ।
ବିଷ୍ଣୁ ପଠେଇଲେ।
ବିଷ୍ଣୁ ପଠେଇଲେ। ସିଏ ଖଣ୍ଡ ଖଣ୍ଡ କିରି କାଟିଦେଲେ।
ଦେଖିଲୁ?
ଖଣ୍ଡ ଖଣ୍ଡ କିରି ଯେତେବେଳେ କାଟିଛନ୍ତି, ସିଏ କେତେ ଜାଗାରେ ପଡିଛି ତାଙ୍କ ଅଂଶ।
ସୁଦର୍ଶନ ଚକ୍ର।
ଛାଡ଼ିଲାନି ବୋଲି ବା ଖାଲି ଧରିକିରି ତାଣ୍ଡବ କଲେ, ସଂସାର ଏପଟ ସେପଟ ହଲିଲା।
ଇଏ କେତେ ଭଲ ପାଉଥିଲେ।
ହାତେ।
ଆଉ ସେଇ ସକାଶେ ଏଠି ପଡ଼ିଛି, ପୁରୀରେ ପଡ଼ିଛି, ଆହୁରି ମୋର ମନ ପଡ଼ୁନି କୋଉଠି ଗୋଟା ପଡ଼ିଛି। ଆହୁରି ଯୋଉଠି ପଡ଼ିଛି ସବୁ ଦେବୀ ଶକ୍ତି, ଏ ଯୋଉ ବିମ୍ବଳା।
ସତୀ ଚଉରା ବା ମଶାଣି କଣ କହୁଛନ୍ତି?
କିଏ କହୁଛି?
ଏଇମାନେ ସବୁ।
ସତୀ ଚଉରା କଥା ମୁଁ କହିପାରିବି।
ସତୀ ଚଉରା ପଡିନାହାନ୍ତି।
ନାଇଁ ମ।
କଟକ ଆସିନାହାନ୍ତି।
କଟକ କାଇଁ ପଡ଼ିବ?
ନାଇଁ ନାଇଁ, ମୁଁ କହୁଛି ସତୀ ଚଉରା ଯୋଉ ନାଇଁ କଟକରେ ମଶାଣି ଯୋଉଟା, ସେଇଟା ହାତ ପଡିଛି ସେଠି।
କିଏ କହୁଛି? କିଏ ତା ଘର ପାଖ ତ।
ନିରୁଆ ମିଛାଇ, ମୁଁ କହିଲି ସତରେ କହୁଛି ନା? ହଁ। ମିଛାଇଟା ବେ, ଏଇଟା କଣ ଜାଣିଛୁ?
ଆଉ ପୂର୍ବ ଗଛରେ ନୃସିଂହ ମନ୍ଦିରରେ ପଇଲା।
ପଇଲା।
କାଇଁ ପଡ଼ିବ?
ଯୋଉଟା ଦେବୀ ପୀଠ
ସିଏ ଶିବ କାଇଁ ଯାଉଥିଲେ ଓଡିଶା ଆସିବାକୁ?
ସିଏ ସିଆଡେ।
ନାଇଁ, ଓଡ଼ିଶା ଆସିନାହାନ୍ତି, ପୁରୀରେ ପଇଲା।
ହଁ।
ଆମର କାଇଁ ଆଜି ଖାଇବା ପିଇବା ହେଲା କହିଲ ସଂକ୍ରାନ୍ତିରେ?
ସଂକ୍ରାନ୍ତିରେ ବା ଆମର ଖାଇବା ପିଇବାକୁ ଦଉ।
କ୍ୟାମେରା ବନେଇ କୁହ ବୋଉ।
ସଂକ୍ରାନ୍ତିରେ ଆମେ ଖାଇବା ପିଇବାକୁ ଦଉ।
ବର୍ଷ ଯାକ, ମାସ ଯାକ କାଇଁ ଦିଅନି?
ମାସ ଯାକ ଆଉ କୋଉଠି ଏତେ ଆଣିବୁ ଆମେ? ହନୁମାନଙ୍କ ପାଖରେ ଅନ୍ନ ଭୋଗ ହୁଏ ସଂକ୍ରାନ୍ତିରେ, ସେଇ ପ୍ରସାଦ ସମସ୍ତଙ୍କୁ ଦିଆଯାଏ। ଆଉ ଏଇଟା ମାନେ ଆମର ଠାକୁର ଯୋଉନଠୁ ରହିଛନ୍ତି, ସେଇନଠୁ ସଂକ୍ରାନ୍ତି କି ସଂକ୍ରାନ୍ତି ଖାଇବା ପିଇବାକୁ ଦିଆଯାଏ। ଆଉ ଅଲଗା ଦିନ କଲା କରିପାରିବୁନୁ, କାହିଁକି ନା ଢିଙ୍କି କୁଟା ଚାଉଳ ଦରକାର, ଏତେ କଥା କରିପାରିବୁନୁ। ସେଇ ସକାଶେ ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଅନ୍ନ ଭୋଗ ହୁଏ, ସେଇ ପ୍ରସାଦ ସମସ୍ତେ ଖାଆନ୍ତି। 300 ପାଖାପାଖି ଲୋକ ଖାଆନ୍ତି।
ଆଉ ଯୋଉ ନଡ଼ିଆ କଥା ଟିକେ କୁହ, ଏତେ କାଇଁ ନଡ଼ିଆ ଆମର କରାହଉଛି?
ଆଉ ସନ୍ଧ୍ୟା ଧୂପରେ, ଠାକୁରଙ୍କର ସନ୍ଧ୍ୟା ଧୂପରେ ଭୋଗ ହୁଏ ମୁଆଁ ପିଠା।
ଯମୁନା, ତୁ ଟିକେ ପାଟି ଚୁପ କରିଦବୁ।
ମୁଆଁ ପିଠା ଭୋଗ ହୁଏ। ସେଇ ଭୋଗ ପାଇଁ ଆମେ ନଡ଼ିଆ କୋରାକୋରି ହେଇ ମୁଆଁ ପିଠା ହୁଏ ଆଉ।
ଏଇଟା ଦେଲୁ ଇଏ ପତ୍ର ଦେ।
ଏଠି ସବୁ ଛୁଆ ସବୁ ଦୁଷ୍ଟ ଜୋର ହେଉଥିଲେ ଖେଳାଖେଳି ହେଇ। ଏଠି ସାର୍ ପୁରା ସେମାନଙ୍କୁ ବସେଇ ଦେଇଛନ୍ତି ଗୋଟାଏ ଜାଗାରେ।
ବାଁ ହାତେ ସିନା ଥାଳିଟା ଧରିଥାନ୍ତୁ, ସିଆଡ଼େ ମାପ ଘର।
ଇଏ କଣ ମଜା ହେଇନି ନା?
ମାରି।
ପୁର। ଉପରକୁ। ଏବେ ଆମର ପିଠା ହେଉଛି ଠାକୁରଙ୍କ ପାଇଁ। ତ ପିଠା ହେଇସାରିଲାଣି ଆଉ ଭୋଗ ବି ଲଗା ସରିଲାଣି। ଆଉ ଏବେ ହେଉଛି, ସମସ୍ତେ ଘରେ ଖାଇବେ।
ବୋଉ, କେଇଟା ପିଠା ହେଲାଣି ଏତେବେଳୁ?
ଯୋଡ଼ାଇ ହେଇସାରିଲାଣି, ତିନିଟାକୁ ପଡ଼ିଛି। ତାପରେ କରିବି।
ଏ ଯୋଉ ହଳଦୀ ପତ୍ର।
ହଳଦୀ ପତ୍ର।
ଅଷ୍ଟେଇକି ରଖୁନ, ଆର ମାସରେ ଅଷ୍ଟେଇ।
ପତର ନାହିଁ।
ପତ୍ର ଅଛି।
2-3 ବୁଦାରେ ପତର ବୋଧେ ଏତେ ଖଣ୍ଡେ ବାହାରିବ।
ଏଠି ଆମର ମୁଆଁ ପିଠା ବସୁଛି। ଫାଷ୍ଟ ତ ଗୋଟେ ହେଇସାରିକିରି ଆମର ପ୍ରଥମେ ସେଇଟା ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ, ମାନେ ଯେଉଁ ହନୁମାନଙ୍କ ପାଖରେ ଭୋଗ ଲାଗିଥାଏ। ତାପରେ ଅନ୍ୟମାନଙ୍କ ପାଇଁକା ଆଉ ସବୁ ହେଇଥାଏ। ପ୍ରାୟ 7-8ଟି ପିଠା ହେଇଥାଏ ବି, ବଣ୍ଟା ଯାଇଥାଏ ବି, ଲୋକମାନଙ୍କୁ ବି ଦିଆଯାଇଥାଏ। ଆଉ ଏଠି ବୋଉ ପିଠା କରୁଛନ୍ତି। ତ ଏମିତି ଲେୟାର୍ ବାଇ ଲେୟାର୍ ଦିଅନ୍ତି। ଫାଷ୍ଟ ତ ଆଣ ଦିଆ ହେଇକି ଚାରିକର, ଦେଖନ୍ତୁ ବୋଉ ଯେମିତି ବନାଉଛନ୍ତି, ଆଣ ଦିଆ ହେଇକି ଚାରିପାଖ ଏମିତି ବୁଲାଯାଏ। ତାପରେ ପୁଣି ଟିକେ ପୁର ଦିଆହୁଏ, ତାପରେ ପୁଣି ତା ଉପରେ ଆଣ ଦିଆଯାଇଥାଏ। ଆମର ମାସକୁ ଥରେ ଏଇ ଦିନ ହିଁ ଖରାବେଳେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ ଆଉ ରାତିରେ ପିଠା ଭୋଗ ଲାଗିଥାଏ। ଦୁଇ ଟାଇମ୍ ଆମର ଭୋଗ ଠାକୁରଙ୍କ ପାଖରେ ଲାଗିଥାଏ। ତ ଏଠି ପିଣ୍ଟୁ ସାର୍ କହୁଛନ୍ତି, ଏଠି ବୋଉଙ୍କ ସାଙ୍ଗରେ ମୋ ସାଙ୍ଗରେ ଏଠି କଥା ହେଉଛନ୍ତି। ତ ଏଠି ବୋଉ ତାଙ୍କର ପିଠା କରୁଛନ୍ତି। ତା ସାଙ୍ଗରେ ଆଜି ବାରିରେ ବି ହେଇଥିଲା ଆମର ହଳଦୀ ପତ୍ର। ସମସ୍ତେ ଆସିଛନ୍ତି। ବୋଉ କହିଲେ ଯେ ଆଜି ଠାକୁରଙ୍କ ପାଖରେ ପିଠା ତ ଭୋଗ ଲାଗି ସାରିଲାଣି, ଆଉ ସେଥିପାଇଁ ସେ ହଳଦୀ ପତ୍ର ପିଠା ବି ଛୁଆମାନଙ୍କ ପାଇଁକା କରିଦେଲେ। ଯିଏ ହଳଦୀ ପତ୍ର ପିଠା ଖାଇବ ଖାଇବ, ଯିଏ ବି ଖାଇବ ମୁଆଁ ପିଠା ବି ଖାଇବେ ଖାଇବେ। ଏଠି ସବୁ ହେଉଛି ଆମର, ଏବେ ସବୁ ସରିଲାଣି ରୋଷେଇ। ତ ଏବେ ହେଇଗଲାଣି ରାତି 9ଟା ଆଉ ଏବେ ସାର୍ ଯାଇଛନ୍ତି ପହଡ଼ ପକାଇବା ପାଇଁ ଠାକୁରଙ୍କର। ତ ଚାଲନ୍ତୁ ଠାକୁରଙ୍କୁ ଦେଖେଇବା ଟିକେ, ଆଉ ତାପରେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଏଠି ଦେଖନ୍ତୁ ଆମ ମନ୍ଦିରର ଫୁଲ୍ ଭ୍ୟୁ, ଠାକୁର କେମିତି ଦେଖାଯାଆନ୍ତି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଠାକୁର ବି ବଢ଼ିଆ ସେ ଆଜି ସଜା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଠାକୁରଙ୍କୁ ଟିକେ ଦେଖନ୍ତୁ।